ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁ ରାମନବମୀ 2025 କେମିତି ପିସଫୁଲି ସେଲିବ୍ରେସନ୍ ହେବ, police elaborate police arrangement and preparation ଆମେ କରିଛୁ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ଫୋର୍ସ ଡେପ୍ଲୟମେଣ୍ଟ 26 ପ୍ଲାଟୁନ୍ ଅଛନ୍ତି OSAP ଆଉ APR forces. ତା ବ୍ୟତୀତ ତିନି କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆମକୁ ଦେଇଛନ୍ତି। ତା ଭିତରୁ one company CRPF, one company BSF and one company Rapid Action Force ଅଛନ୍ତି। ସିମିଲାରଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର 17 platoon OSAP and APR forces ଅଛନ୍ତି ଆଉ ତିନି କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛି। ତା ଭିତରୁ one company CRPF, one company BSF, one company Rapid Action Forces ଅଛନ୍ତି। ତ ଏଇ ଯେଉଁ ଫୋର୍ସେସ୍ ଅଛନ୍ତି, ତାକୁ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିକରି ଆମର ଯେଉଁ ରୁଟ୍ ଅଛି ପ୍ରୋସେସନର ରାମନବମୀ ପାଇଁ, ସେଇ ରୁଟ୍ରେ ସେନ୍ସିଟିଭ୍ ପଏଣ୍ଟ ଦେଖିକିରି ଆମର ଡିପ୍ଲୟମେଣ୍ଟ ଆଣ୍ଡ ଆରେଞ୍ଜମେଣ୍ଟ ଇଲାବୋରେଟଲି ଆମେ କରିଛୁ। ଆଉ ଡେପ୍ଲୟମେଣ୍ଟ ଯେଉଁ ଲେନ୍ ବାଇ ଲେନ୍ ସର୍ଭିଲେନ୍ସ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ତାକୁ ଆରେଞ୍ଜମେଣ୍ଟ କରିଛୁ। ତା ବ୍ୟତୀତ ଆମର ଟେକ୍ନିକାଲ ଯେଉଁ ୟୁଜ୍ ଅଫ୍ ଟେକ୍ନୋଲୋଜି କରିକିରି ଲେଭରେଜିଂ କରିଛୁ ତାର ଫୋର୍ସ ମଲ୍ଟିପ୍ଲାଏ କରିବା ପାଇଁ। ତ CCTV camera en routes ଆମର ଲଗା ହେଇଛି और ଡ୍ରୋନ୍ସ ମଧ୍ୟ ଆମର ରିକ୍ୱିଜିସନ୍ କରିକି ଡ୍ରୋନ୍ସ ମଧ୍ୟ ଅଛି ଆମ ପାଖରେ, ସୋ that ଆମେ ସର୍ଭେଲାନ୍ସ କରିପାରିବା ସସ୍ପିସିୟସ୍ କ୍ରାଉଡ୍ ଗ୍ୟାଦରିଂ କିମ୍ବା ରୁଫଟପ୍ ସର୍ଭେଲାନ୍ସ ଗୁଡ଼ାକ ସବୁ କରିବା ପାଇଁ ଆମର ଆରେଞ୍ଜମେଣ୍ଟରେ ଅଛି। ୟା ବ୍ୟତୀତ ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ ଯେଉଁଟା ହେଇଛି ପୁଲିସ ପକ୍ଷରୁ, preventive action basically against anti social element and mischief mongers, ସେଟା ସମସ୍ତଙ୍କୁ ଡିରେକ୍ସନ୍ ଦିଆହେଇଥିଲା ତାକୁ ନଜର ଆଣ୍ଡ ସର୍ଭେଲାନ୍ସ ରଖିବା ପାଇଁ। ତା ବ୍ୟତୀତ NBW ଯେଉଁ ଥିଲା ପେଣ୍ଡିଙ୍ଗସ୍ ଆମର ଡିଫରେଣ୍ଟ ପୁଲିସ ଷ୍ଟେସନ ଲେଭେଲ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିକି ସ୍ପେଶାଲ ଡ୍ରାଇଭ୍ କରାହେଇଥିଲା so that they will not able to create disturbances during the processions. और processions and rally କରିବା ପାଇଁ ଫୋର୍ସ ଗୁଡ଼ାକୁ ଯେଉଁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି ଡିଫରେଣ୍ଟ ସେନ୍ସିଟିଭ୍ ପ୍ଲେସେସ୍ ଆଉ ରିଲିଜିୟସ୍ ପ୍ଲେସ୍ରେ। ତା ବ୍ୟତୀତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର provisions, drinking water facilities, medical ambulance, fire brigade, ଏସବୁ ଇଲାବୋରେଟଲି ଆଣ୍ଡ ବହୁତ ଭାବିକିରି ସବୁ ଜାଗାରେ ତାକୁ ମଧ୍ୟ ଆରେଞ୍ଜମେଣ୍ଟରେ ଆମେ କନସିଡର କରିକି ରଖିଛୁ। और ଲୋକମାନଙ୍କୁ ମଧ୍ୟ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଆମର ଗଠନ କରିଛୁ। ପୁଲିସ ପର୍ସନ ସେଠିରେ ଅଛନ୍ତି ଆଣ୍ଡ ନୋଡାଲ ଅଫିସର ରଖିଛୁ, ସୋ that ଯେଉଁ ଇନଫ୍ଲାମେଟରୀ ଷ୍ଟେଟମେଣ୍ଟ କିମ୍ବା ଯେଉଁ କମେଣ୍ଟସ୍ ଆସୁଛି, ସେଗୁଡ଼ାକ ମନିଟର କରିକିରି ଆକ୍ସନ୍ ନେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ଆକ୍ସନ୍ ନିଆହେଇଛି ମଧ୍ୟ କିଛି କିଛି କେସେସରେ, ସେମିତି କିଛି ନଜରରେ ଆସିଛି ଏବଂ ଆକାଉଣ୍ଟ ମଧ୍ୟ ବ୍ଲକ୍ସ କରାହେଇଛି। ତ ଏସବୁ ଆରେଞ୍ଜମେଣ୍ଟ ହେଇକିରି ଅଛି, ଫୋର୍ସେସ୍ ଡିପ୍ଲୟମେଣ୍ଟ ହେଇକିରି ଅଛି, ପୁଲିସ ଅଫିସରକୁ ବ୍ରିଫ୍ କରାହେଇଛି। और ଯେଉଁ ଫୋର୍ସେସ୍ ଆସିଛନ୍ତି, central paramilitary forces and state ଫୋର୍ସେସ୍କୁ ନେଇକରି ବହୁତ ବାର ଆମେ ସେନ୍ସିଟିଭ୍ ଆଉ ସେ ରୁଟ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିକିରି ଆୱାରନେସ୍ କରେଇଛୁ। ବହୁତ ବାର କମ୍ୟୁନିଟି ସହିତ meeting and peace committee meeting ମଧ୍ୟ ଆମେ ଅର୍ଗାନାଇଜ କରିଛୁ। ତେଣୁ ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ଅପିଲ କରିଛୁ କି ର୍ୟୁମର ଆଣ୍ଡ ମିସଚିଫ୍ ମଙ୍ଗର୍ସରେ ବିଲିଭ୍ କରିବେନି। ଆମର 24x7 control room ଅଛି, ସେଥିରେ ସେମାନେ କଣ୍ଟାକ୍ଟ କରିକିରି ଏନସିଓର ହେବେ କି ଆକ୍ଚୁଆଲି କ'ଣ ସତ ଅଛି, କ'ଣ ମିଛ ଅଛି। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଯେମିତି ଏଇଟା ପିସଫୁଲି ରାମନବମୀଟା ସେଲିବ୍ରେଟ୍ ହେଇପାରିବ ପୁରା ରେଞ୍ଜରେ ଭଦ୍ରକ ଆଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ ଫୋର୍ସ ଆମର 26 ପ୍ଲାଟୁନ୍ ଅଛି ଭଦ୍ରକ ପାଇଁ, ଆଉ ତିନି କମ୍ପାନୀ ଅଛି ପାରାମିଲିଟାରୀ, ଆଉ 17 ପ୍ଲାଟୁନ୍ ଅଛନ୍ତି ବାଲେଶ୍ୱର ପାଇଁ, ଆଉ ତିନି କମ୍ପାନୀ ଅଛନ୍ତି ପାରାମିଲିଟାରୀ ଫୋର୍ସେସ୍। ସେଇ ଫୋର୍ସକୁ ନେଇକି ଆରେଞ୍ଜମେଣ୍ଟ ହେଇଛି।
ସାର୍, ଭଦ୍ରକରେ ଜେନେରାଲି ଦେଖାଯାଏ ଯୋଉ ଡିଜେ ସାଉଣ୍ଡ ବହୁତ ଜୋର ପ୍ରସେସନ ହୁଏ, ତା ଉପରେ କିଛି କଣ୍ଟ୍ରୋଲ?
ସେଇଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆମ ପାଖରେ ଅଛି, ଯୋଉଟାକୁ ତାକୁ ଏନସିଓର କରିବା ପାଇଁ, ଫଲୋଅପ୍ କରିବା ପାଇଁ ପିସ୍ କମିଟି ମିଟିଂରେ ମଧ୍ୟ ଡିସ୍କସନ୍ ହେଇଛି। ପୁଲିସ ପର୍ସନାଲକୁ ମଧ୍ୟ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛି କି they will not violate the rules of the sounds and time.
Sir, NBW କେତେ ଜଣଙ୍କୁ ଆରେଷ୍ଟ ହୋଇଛି?
ନେଇଯିବେ ଡାଟା।
ସାର୍, ପର୍ଟିକୁଲାର ଯୋଉ ବାଲେଶ୍ୱର ସହର ପାଇଁ କେତେ ପ୍ଲାଟୁନ ପୋଲିସ?
ବାଲେଶ୍ୱର ପାଇଁ ଆମର ଅଛି 17 ପ୍ଲାଟୁନ୍ OSAP କହୁଛନ୍ତି और ତିନି କମ୍ପାନୀ ଅଛନ୍ତି central paramilitary forces। 17 company OSAP और APR deployment ହେଇଛି।
ସାର୍, ଓଡ଼ିଶାରେ ଏସବୁ ଜିନିଷ ଭାয়োଲେସନ ଭାବରେ କିଛି ଆସିଛି କି କମ୍ପ୍ଲେନ୍ ଆପଣଙ୍କ ପାଖକୁ? ଭଦ୍ରକ, ବାଲେଶ୍ୱର ନା କୋଉ ଜାଗାରେ ବନ୍ଧୁକ ମାରଣାସ୍ତ୍ର ଜବତ ଅଛି କିଛି?
କି ହେଇଛି କିଛି କିଛି କେସେସରେ। ଅଲରେଡ଼ି ମୁଁ କହିଲି, ସୋସିଆଲ ମିଡ଼ିଆ ସେଲ୍ର ବି କେସେସ୍ ଆସିଛି, ତାକୁ ସର୍ଟ ଆଉଟ୍ କରିଦେଇଛୁ। ତାପରେ କିଛି କିଛି କେସେସ୍ ଆପଣ ଯେଉଁ କହୁଛନ୍ତି, ସେଥିରେ ବି ଅଛି, ସେଇଟା ଡିଟେଲ ଦେଇଦେବୁ।